ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗ ଶେଷରେ ଜଗନ୍ନାଥଙ୍କର କଳ୍କି ଅବତାର ହେବ, ଆଉ ଏ କଳ୍କି ଅବତାର କେବେ ଆତ୍ମପ୍ରକାଶିତ ହେବେ, ଜଗନ୍ନାଥଙ୍କ କଳ୍କି ଅବତାର କେବେ ଆତ୍ମପ୍ରକାଶିତ ହେବେ, ସେ ସମୟରେ ସଂସାରରେ କ'ଣ କ'ଣ ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ ଏହା ଜାଣିପାରିବା, ହଁ, ପ୍ରଭୁ ଆତ୍ମପ୍ରକାଶିତ ହେବାର ଏ ସମୟ। ସେଇ କଥା ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧେୟାନୀ, ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା କଳିକଳ୍ପ ଗୀତା। କ'ଣ ଲେଖିଲେ? କହିଲେ, ସମ୍ବଳ ନଗର ଛାଡ଼ି କରି ହରି ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୂଡ଼ଗିରି। ଆତ୍ମା ତପସ୍ୟା
ସ୍ୱର୍ଣ୍ଣ ଚୂଡ଼ଗିରି, ଆତ୍ମ ତପସ୍ୟା ସ୍ୱର୍ଣ୍ଣ ଚୂଡ଼ଗିରି।
ସମ୍ବଳ ନଗର ଛାଡ଼ି କରି ହରି ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୁଟଗିରି ବା ଚୂଡ଼ଗିରି। ସମ୍ବଳ ନଗର ଛାଡ଼ିକିରି। ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା 13 ଜନ୍ମ ଶରଣ। ଏଇଥିରେ ଲେଖିଛନ୍ତି କ'ଣ? ଜଗନ୍ନାଥଙ୍କର କଳ୍କି ଅବତାର କେଉଁଠି ହେବ ନା ସମ୍ବଳ ନଗରର ବିଷ୍ଣୁ ଯଶା ଘରେ ପ୍ରଭୁ ଯହୁଁ ଜନମିବେ।
ବହୁଳ ପ୍ରଭୁ ଯହିଁ ଜନମିବେ।
ମାସ ବାଟି ଶ୍ରୀଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 13 ଜନ୍ମ ଶରଣରେ ଏ ପଦଟି ଲେଖିଲେ। ସମ୍ବଳ ନଗରରେ ବିଷ୍ଣୁ ଯଶା ଘରେ ପ୍ରଭୁ ଯେଉଁ ଜନମିବେ, ସୁଧର୍ମା ସବାଟି ଶ୍ରୀ ଯାଜ୍ର ନଗରରେ ପ୍ରଭୁ ଆପେ ବିସ୍ତାରିବେ। ବୁଝିଲେ? ତେଣୁ ସମ୍ବଳ ନଗରରେ ଜନ୍ମ ହେଇଥିବେ ପ୍ରଭୁ ବୋଲି କଳିଯୁଗରେ ଅଚ୍ୟୁତାନନ୍ଦ ମାଳିକାରେ ଏକଥା ଲେଖିଲେ। ଜ୍ଞାନଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ ସମ୍ବଳ ନଗର ପୁଣି ଛାଡ଼ି କରି ହରି। ଯେଉଁ ସମ୍ବଳ ନଗରରେ କଳିଯୁଗରେ ପ୍ରଭୁ ଜନ୍ମ ହେଇଥିବେ, ସେ ସମ୍ବଳ ନଗରଟିକୁ ଛାଡ଼ି ପ୍ରଭୁ କ'ଣ କରିବେ ନା ଆତ୍ମା ତପସ୍ୟା ସ୍ୱର୍ଣ୍ଣ ଚୁଟଗିରି, ପ୍ରଭୁ ତପସ୍ୟା କରିବେ। ଜ୍ଞାନଗୁଣୀ ମଣ୍ଡଳୀ, ପ୍ରଭୁ ରାମ ପିଲାଦିନେ କୋଉଠିକି ଯାଇଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ? ବିଶ୍ୱାମିତ୍ରଙ୍କ ନିକଟକୁ ନୁହେଁ? ଛୋଟବେଳୁ ଗୁରୁକୁଳକୁ ଯାଇଥିଲେ। ଭଗବାନ କୃଷ୍ଣ ଯେତେବେଳେ ପିଲା ହେଇଥିଲେ, ଛୋଟିଆ ହେଇଥିଲେ, ସେତେବେଳେ ମଧ୍ୟ ବିଦ୍ୟା ଅର୍ଜନ କରିବା ପାଇଁ କୋଉଠି ଯାଇଥିଲେ? ସାନ୍ଦୀପନୀଙ୍କ ଆଶ୍ରମକୁ ନୁହେଁ? ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି, ଆତ୍ମା ତପସ୍ୟା କରିବା ପାଇଁ ପ୍ରଭୁ ସ୍ୱର୍ଣ୍ଣ ଚୁଟଗିରିରେ ଯାଇକି ପହଞ୍ଚିବେ। ତାପରେ କହିଲେ, କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭଗତ ମାନଙ୍କର ଠଣା। ସେଠାରେ ଭଗତ
ମାନଙ୍କର ଠଣା, ସେଠାରେ ଭକତ ମାନଙ୍କର ଠଣା।
କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭକ୍ତମାନଙ୍କର ଠଣା। କାଞ୍ଚି ନଗର କାଶୀପୁର ପାଟଣାରେ ସେଠାରେ ଭକ୍ତମାନଙ୍କର ମେଳ ହେଇଥିବ। ମହାପୁରୁଷ କହିଲେ, ବାବୁରେ, ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଘଟ ସେଠାରେ ହେବ,
ଗୁପତ ପ୍ରଘଟ ସେଠାରେ ହେବ, ଗୁପତ ପ୍ରଘଟ ସେଠାରେ ହେବ।
କହିଲେ ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଘଟ ସେଠାରେ ହେବ। ଯୋଉ ଗୁପ୍ତ, ଯୋଉ କଥାଟି ଗୁପ୍ତ ଥିବ, ମୋ ବାସସ୍ଥାନଟି ଗୁପ୍ତ ଥିବ, ସମ୍ବଳଟି ଗୁପ୍ତ ଥିବ, କିନ୍ତୁ ମହାପୁରୁଷ କହିଲେ ସମୟ ଆସିଲେ ସେ ଗୁପ୍ତଟା ପ୍ରଘଟ ହେଇଯିବ, ଲୋକେ ଜାଣିବେ, ଭକ୍ତ ଜାଣିବେ, ସମାଜ ଦୁନିଆ ଜାଣିବ। ଆଉ ମାଟି ଗଦା ହୋଇଥିବି ମୁଁ ରହି, ଭକ୍ତଙ୍କ କୋଠ ଆଶ୍ରମ ସେଠାଇ, ଭକ୍ତଙ୍କ କୋଠ
ଆଶ୍ରମ ସେଠାଇ, ଭକତ ଓଠ ଆଶ୍ରମ ସେଠାଇ।
ମାଟି ଗଦା ହୋଇଥିବି ମୁଁ ମହି, ମାଟି ଗଦା ହୋଇଥିବି ମୁଁ ରହି, ବୁଝିଲେ? ଆଉ ଭକ୍ତଙ୍କ କୋଠ ଆଶ୍ରମ ସେଠାଇ। ପ୍ରଭୁ ଚାରି ଦଳ ଗଠନ କରିଛନ୍ତି ମହାପୁରୁଷ। ପ୍ରଭୁଙ୍କର ଚାରି ଦଳ କ'ଣ କ'ଣ? କୋଠ ଦଳ, ନିତ୍ୟ ଦଳ, ପଦ୍ମ ଦଳ ଏବଂ ଅନେକ ଗହଣ ଦଳ। ବୁଝିଲେ? କୋଠ ଦଳ, ନିତ୍ୟ ଦଳ ପା ନିତ୍ୟ ଦଳ, ଆଉ ହେଉଛନ୍ତି କ'ଣ ନା ଗହଣ ଦଳ। ମହାପୁରୁଷ କହିଲେ ହେଉଛନ୍ତି କ'ଣ ନା ପଦ୍ମ ଦଳ। ତେଣୁ ଏ ଚାରି ଦଳରେ ପ୍ରଭୁ ଭକ୍ତମାନଙ୍କୁ ବାଣ୍ଟିକି ରଖିଥିବେ। କୋଠ ଦଳ, ଗହଣ ଦଳ, ନିତ୍ୟ ଦଳ, ଅନନ୍ତ ଦଳ, ଏଇଭଳି ଚାରି ଦଳରେ ବିଭାଜିତ କରିଥିବେ ଭକ୍ତମାନଙ୍କୁ। ତେଣୁ କୋଠଙ୍କ ଆଶ୍ରମ ସେଟାଇ, ଭକ୍ତଙ୍କ କୋଠ ଆଶ୍ରମ ସେଟାଇ, କୋଠ ଦଳ ଭକ୍ତମାନେ ଥିବେ। କେଉଁଠି ସିଏ ନା ବିରଜା ପୀଠ ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦୀ, ଦଶାସନୀ ଘାଟ ଉଦୟ ଭେଦୀ,
ଦଶାସନୀ ଘାଟ ଉଦୟ ଭେଦୀ।
ବିରଜା ପୀଠ ବୈତରଣୀ ନଦୀ, ବିରଜା ପୀଠ ହେଇଥିବ, ବୈତରଣୀ ନଦୀ ତଟ ହେଇଥିବ, ବୁଝିଲେ? ଯାଜପୁର ଦେଇ ବିରଜା କେଉଁଠି ଅଛନ୍ତି? ବିରଜା ପୀଠ କେଉଁଠି ନା ଯାଜପୁର ଜିଲ୍ଲା। ଜ୍ଞାନଗୁଣୀ ମଣ୍ଡଳୀ, ଆମେ ପୂର୍ବରୁ ଆଲୋଚନା କରିଛେ। କଟକଟା ଚାରିଟା, କଟକ ଆଗରୁ 13ଟା ଜିଲ୍ଲା ଭିତରେ କଟକ ଥିଲା, ସେ କଟକଟା ପୁଣି 4ଟା ଜିଲ୍ଲା ହେଇଗଲା, କେନ୍ଦ୍ରାପଡ଼ା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। ତେଣୁ ସେଇ ଯାଜପୁର ବିରଜା ପୀଠ କେଉଁଠି? ଯାଜପୁରର। ଯାଜପୁରରେ କେଉଁ ନଦୀ ପ୍ରବାହିତ ନା ଯାଜପୁରରେ ବୈତରଣୀ ନଦୀ ପ୍ରବାହିତ। ତେଣୁ ସେଇ ବୈତରଣୀ ନଦୀ ନିକଟରେ ବିରଜା ପୀଠ, ବୈତରଣୀ ନଦୀ, ଦଶାସନୀ ଘାଟ ଉଦୟ ଭେଦୀ, ଦଶାସନୀ ଘାଟ ସେଠାରେ ଅଛି। ଦଶାସନୀ ଘାଟ କହିଲେ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଜ୍ଞାନଗୁଣୀ ମଣ୍ଡଳୀ, ଦଶାସନୀ ଘାଟି କହିଲେ କ'ଣ? ଦଶାସନୀ 10ଟି ଅଶ୍ୱମେଧ ସେଠାରେ ହେଇଛି, ନାଇଁ? 10ଟି ଅଶ୍ୱମେଧ ସେଠି ହେଇଛି ବୋଲି ତାକୁ, 10ଟି ଅଶ୍ୱମେଧ ଯଜ୍ଞ ହୋଇଛି ବୋଲି ସେ ସ୍ଥାନରେ ତାକୁ ଦଶାସନୀ ଘାଟ କହନ୍ତି। ବୈତରଣୀ ନଦୀ କୂଳରେ ରହିଛନ୍ତି। ତେଣୁ ଦଶାସନୀ ଘାଟ ଉଦୟ ଭେଦୀ। ମହାପୁରୁଷ ପୁନଶ୍ଚ କହିଲେ ସପତ ମାତୃ କାଟେ କିଛି ଶିର, ତାଙ୍କ ଅଧରୁ ବହିବ ରୁଧିର, ତାଙ୍କ ଅଧରୁ
ବହିବ ରୁଧିର, ତାଙ୍କ ଅଧରୁ ବହିବ ରୁଧିର।
ବୋଲେ ସେଇଠାରେ ମୁଁ ଗୁପ୍ତରେ ଥିବି ଯେ, କିନ୍ତୁ ଆତ୍ମ ପ୍ରକାଶିତ କେତେବେଳେ ପ୍ରଭୁ ହେବେ? ଜ୍ଞାନଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନ ତ ଏଇ ବିଷୟ ଆମେ ଆଲୋଚନା କରୁଛେ ନା। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳିକି ଅବତାର, କଳିଯୁଗରେ କେବେ ଆତ୍ମ ପ୍ରକାଶିତ ହେବେ ନା ମହାପୁରୁଷ କହିଲେ ସପତ ମାତୃକା ଟେକିଛି ଶିର, ସପ୍ତମାତୃକା ସେଠାରେ ଅଛନ୍ତି ବୈତରଣୀ ନଦୀ ତଟରେ, ଦଶାଶ୍ୱମେଧ ଘାଟ ନିକଟରେ ସପ୍ତମାତୃକା ପୀଠ ସେଇଟା ନାଇଁ। ଯିବେ ଜାଣିବେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର, ଯାଆନ୍ତୁ ଥରୁଟି ଦର୍ଶନ କରି ଆସିବେ। ଏବଂ ମହାପୁରୁଷ କହୁଛନ୍ତି, ବାବୁରେ, ସେଇ ସପତ ମାତୃକା ଯିଏ ଟେକିଛି ଶିର, ଯମ ମା ସାତ ଭଉଣୀ ତାଙ୍କୁ କହନ୍ତି। ସପତ ମାତୃକା କି ନା ଯମ ମାଙ୍କ ସେମାନେ ସାତ ଭଉଣୀ, ଯମଙ୍କର ଯିଏ ମା ସେମାନେ ସାତ ଭଉଣୀ। ତେଣୁ ସେଇଥିପାଇଁ କହନ୍ତି ସପତ ମାତୃକା। ଯମଙ୍କର ଇଏ ମାଙ୍କୁ, ସେ ମା ଯିଏ ସେ ସାତ ଭଉଣୀ। ତେଣୁ ସେଇ ସାତ ଯମ ମା ସାତ ଭଉଣୀ ସେଇଠାରେ ପୂଜା ପାଉଛନ୍ତି। କୋଉଠି ନା ବୈତରଣୀ ନଦୀ ତଟରେ, କୋଉଠି ଦଶାସନୀ ଘାଟ ନିକଟରେ, କୋଉଠି ନା ସପ୍ତମାତୃକା ପୀଠ। ଦିନେ ସପ୍ତମାତୃକା ଟେକିଥିବ ଶିର, ତାଙ୍କ ଅଧରୁ ବହିବ ରୁଧିର।
ସପ୍ତମାତୃକା ଅଧରୁ ପାଟିରୁ ରକ୍ତ ବାହାରିବ, ସେତେବେଳେ ତୁ ଜାଣିବୁ। କହିଲେ ସେହି ସଂକେତ ଜାଣିଥାଅ ରାମ, କଳଙ୍କି ଉଦୟ ନିଶ୍ଚୟ ଜାଣ। କଳଙ୍କି
ଉଦୟ ନିଶ୍ଚୟ ଜାଣ, କଳଙ୍କି ଉଦୟ ନିଶ୍ଚୟ ଜାଣ।
ଅଚ୍ୟୁତ କହିଲେ ରାମରେ, ଏହି ସଂକେତକୁ ଜାଣିଥାଅ ରାମ, କଳଙ୍କି ଉଦୟ ନିଶ୍ଚୟ ଜାଣ। ଏଇ ସଂକେତ ଯେତେବେଳେ ଦେଖିବୁ ତୁ ସପ୍ତମାତୃ, ଆପଣ ଯିବେ ଯାଜପୁର ବୈତରଣୀ ନଦୀ ତଟରେ ସପ୍ତମାତୃକା ପୀଠ ଯେଉଁ ରହିଛି ବା ଯମମା ସାତ ଭଉଣୀ, ତାଙ୍କ ଅଧରରୁ ଯେତେବେଳେ ରକ୍ତ ବାହାରିବ ସେହି ସମୟରେ ଜାଣିବେ ଯେ କଳକି ଉଦୟ ନିଶ୍ଚୟ ଜାଣ। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର ସେହି ସମୟରେ ଆତ୍ମ ପ୍ରକାଶିତ ହେବେ, ଭକ୍ତମାନଙ୍କୁ ପ୍ରଭୁ ଦାମୋଦର ଦେଖା ଦେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହିଲେ ରାମେଶ୍ୱର ଥିବେ ପରଚେ ହୋଇ, ବିଭୀଷଣ ତପସ୍ୟା ସ୍ଥାନେ ରହି।
ବିଭୀଷଣ ତପସ୍ୟା ସ୍ଥାନେ ରହି, ବିଭୀଷଣ ତପସ୍ୟା ସ୍ଥାନେ ରହି।
ରାମେଶ୍ୱର ପ୍ରଭୁ ବିଭୀଷଣଙ୍କର ଯେଉଁଟା ତପସ୍ୟା ସ୍ଥଳ ସେଇଟାରେ ହିଁ ରହିଥିବେ। ତପସ୍ୟା ସ୍ଥଳରେ ରାମ ବିଭୀଷଣ ତପସ୍ୟା, ରାମେଶ୍ୱର ସେଠାରେ ଥିବେ। ଅଛି ରାମେଶ୍ୱରଙ୍କର ସ୍ଥାନ, ଆପଣ ଜାଣିଥିବେ, ପୂଜା ପାଉଛନ୍ତି ରାମେଶ୍ୱର ପ୍ରଭୁ। ପୁନଶ୍ଚ ମହାପୁରୁଷ କହିଲେ ଉଚ୍ଚ ଦେଉଳ ତୋଳାଇବ ଯେ ହୋ, ବୈଷ୍ଣବ ରୂପ ଧରିଥିବେ ସେ ହୋ। ବୈଷ୍ଣବ ରୂପ
ଧରିଥିବେ ସେ ହୋ, ବୈଷ୍ଣବ ରୂପ ଧରିଥିବେ ସେ ହୋ।
କହିଲେ ବିଭୀଷଣ ତପସ୍ୟା ସ୍ଥଳରେ ରାମେଶ୍ୱର ଯେତେବେଳେ ତାଙ୍କର ମୂର୍ତ୍ତି ସ୍ଥାପନ ହେବ, ଦେଉଳ ତୋଳା ହେବ, ସେହି ସମୟରେ ଉଚ୍ଚ ଦେଉଳ ତୋଳାଇବ ସେ ହଉ। ଯିଏ ଉଚ୍ଚ ଦେଉଳ ତୋଳେଇବ ବୈଷ୍ଣବ ରୂପ ଧରିଥିବେ ସେ ହଉ, ବୈଷ୍ଣବ ରୂପ ଧରିକି ଦେଉଳ ତୋଳେଇଥିବେ। ସେହି ସମୟରେ ବିଶ୍ୱକର୍ମା ଅଙ୍ଗେ ଜାତ ତାର, କିଛି ଦିନ ରହି ହେବ ଅନ୍ତର।
କିଛି ଦିନ ରହି ହେବ ଅନ୍ତର, କିଛି ଦିନ ରହି ହେବ ଅନ୍ତର।
ବିଶ୍ୱକର୍ମା ଅଙ୍ଗେ ଜାତ ତାହାର, କିଛି ଦିନ ରହି ହେବ ଅନ୍ତର। ଯିଏ ଦେଉଳ ତୋଳାଇବ ସେ ବିଶ୍ୱକର୍ମା ଅଙ୍ଗରେ ଜନ୍ମ ହେଇଥିବ, ବୁଝିଲେ? ବିଶ୍ୱକର୍ମା ନିର୍ମାଣ କରନ୍ତି, ତା ଅଙ୍ଗରେ ଜନ୍ମ ହେଇଥିବେ, ସେ ଦେଉଳ ତୋଳାଇବ। ଆଉ ମହାପୁରୁଷ କହିଲେ କୋଉଠି ତୋଳାଇବ ନା ତ୍ରିଲୋଚନ ମୂର୍ତ୍ତି ଯେ ବଣ ସ୍ଥାନ, ତପ କଲା ଯାଇ ତହିଁ ରାବଣ।
ତପ କଲା ଯହି ତହି ରାବଣ, ତପ କଲା ଯାଇ ତହି ରାବଣ।
କହିଲେ ତ୍ରିଲୋଚନ ଭଗବାନ ଶିବ, ତ୍ରିଲୋଚନ ମୂର୍ତ୍ତି ଯେବଣ ସ୍ଥାନ, ଆଉ ସେଇ ତ୍ରିଲୋଚନ ମୂର୍ତ୍ତି ଯେଉଁ ସ୍ଥାନରେ ତପ କଲା ଯାଇ ତହିଁ ରାବଣ। ରାବଣର ଯେଉଁଟା ତପସ୍ୟା ସ୍ଥଳୀ, ରାବଣ ଯେଉଁଠି ତପସ୍ୟା କରୁଥିଲା ସେଇ ଜାଗାରେ 56 ଗଣ୍ଡା ଯୁଗ ଭୋଗ ହେବ, ବର ପାଇ ତହୁଁ ଲଭିଲା ଧ୍ରୁବ। ବର ପାଇ ତହୁଁ
ଲଭିଲା ଧ୍ରୁବ,
ବର ପାଇ ତହୁଁ
ଲଭିଲା ଧ୍ରୁବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ରାବଣ ବର ପାଇଥିଲା ନୁହେଁ? 56 ଗଣ୍ଡା ଯୁଗ ମୁଁ ଭୋଗ କରିବି, କିନ୍ତୁ ଭୋଗ କଲା, ଭୋଗ କରିପାରିଲା ରାବଣ ନା? କେତେ ଭୋଗ କଲା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ହେଉଛି କଳ୍କୀ ଅବତାର।
ଜୟ।
ଇଏ କଳ୍କୀ ଅବତାର ପ୍ରଭୁଙ୍କର କେବେ ଆତ୍ମପ୍ରକାଶିତ ହେବେ, ଏଇ କଥା ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ, 56 ଗଣ୍ଡା ଯୁଗ ଭୋଗ କରିବେ ବୋଲି ବର ପାଇଥିଲା ରାବଣ ବ୍ରହ୍ମାଙ୍କ ଠାରୁ, ଭୋଗ କରିପାରିଲା ନା? କେତେ ଭୋଗ କଲା ନା 14 ଗଣ୍ଡା ଯୁଗ ଭୋଗ କଲା, ଆମ୍ଭର ବର ଯହୁଁ ପାଇଥିଲା। ଆମ୍ଭର ବର
ଯହୁଁ ପାଇଥିଲା, ଆମ୍ଭର ବର ଯହୁ ପାଇଥିଲା।
ରାବଣ 14 ଗଣ୍ଡା ଯୁଗ ଭୋଗ ପରେ ମଲା ରାମଙ୍କ ହସ୍ତରେ, ନୁହେଁ? କାହିଁକି 14 ଗଣ୍ଡା ଯୁଗ ଭୋଗ ପରେ ମଲା? 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ପରା ବର ପାଇଥିଲା ରାବଣ। 14 ଗଣ୍ଡା ଯୁଗ ଭୋଗ ପରେ କାହିଁକି ରାବଣ ମରିଗଲା? 56 ଗଣ୍ଡା ଯୁଗ ଭୋଗ କରିପାରିଲାନି? ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ୟାର ଉତ୍ତର। କ'ଣ ଉତ୍ତର ଲେଖିଲେ? କହିଲେ, ବଳବାନ ହୋଇ ସୀତା ହରିଲା, ଅଶୋକ ବନେ ନେଇ ରଖିଥିଲା। ଅଶୋକ ବନେ
ନେଇ ରଖିଥିଲା, ଅଶୋକ ବନେ ନେଇ ରଖିଥିଲା।
ବଳବାନ ହୋଇ ସୀତା ହରିଲା, ଅଶୋକ ବନେ ନେଇ ରଖିଥିଲା। ଜ୍ଞାନୀ ଗୁଣୀ ମଣ୍ଡଳୀ, ସାଧୁ ସନ୍ତମାନଙ୍କ ଉପରେ ଅତ୍ୟାଚାର କଲା, ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା ରାବଣ। ସବୁ ଦେବତାମାନେ, 33 କୋଟି ଦେବତା ତା ପାଖରେ ଖଟୁନଥିଲେ? ଆମ ପାଖରେ ଯେମିତି ଚାକର ମାନେ ସବୁ ଖଟୁଥାନ୍ତି, ବଡ଼ ଲୋକ, ଯିଏ ବଡ଼ ଲୋକ, ଧନୀ ଲୋକ, ସବୁ ଚାକର ବାକର ତା ପାଖରେ ରହିକି ସବୁ ଖଟୁଥାନ୍ତି। କିଏ ବିଲ କାମ କଲାଣି, କିଏ ଗାଈ କାମ କଲାଣି, କିଏ କାର ଗାଡ଼ି ଚଲେଇଲାଣି ଡ୍ରାଇଭର ହେଇକିରି, କିଏ ଗାଡ଼ି ପୋଛାପୋଛି କଲାଣି, କିଏ ରୋଷେଇ କଲାଣି, କିଏ ଛୁଆକୁ ସ୍କୁଲକୁ ନେବା ଆଣିବା କଲାଣି। ଏ ଯେଉଁ ଚାକର ବାକର ବଡ଼ ବଡ଼ିଆ ଘରେ ସବୁ ଥାଆନ୍ତି। ରାବଣ କହିଲା, ନା, ମୋ ଘରେ ଅସୁରମାନଙ୍କୁ ଚାକର ରଖେଇବିନି। ମୁଁ ରାବଣ 56 ଗଣ୍ଡା ଯୁଗ ଭୋଗ କରିବି ବୋଲି ବର ପାଇଛି, ଏତେ ମହାପ୍ରତାପୀ, ଚନ୍ଦ୍ରହାସ ଖଡ଼ଗ ମୋ ହାତରେ ଅଛି, ଇଏ ସାଧାରଣ ଅସୁରମାନଙ୍କୁ ଚାକର କରି କରି ନା, 33 କୋଟି ଦେବତାକୁ ଚାକର କରିକି ଘରେ ରଖିଲା ରାବଣ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍ୱର୍ଗ ଆକ୍ରମଣ କଲା, 33 କୋଟି ଦେବତାଙ୍କୁ ଆଣିକି ପାଦରେ ଖଟେଇଲା। ଯାହା କହିବି ସେୟା କରିବ, ବୋଲ ହାକ ସବୁ କଲେ ଦେବତାମାନେ। ନବଗ୍ରହ ଗ୍ରହ ଦୃଷ୍ଟ ଖରାପ ପଡ଼ିଲେ କ'ଣ ଅନିଷ୍ଟ ହେବ? ଇରେ, ମୁଁ ତ ଗ୍ରହମାନଙ୍କୁ ସବୁ ପାଖରେ ରଖିଛି। ଶନି ଗ୍ରହ କହନ୍ତି, ଶନି ଦଶା ତୋର ପଡ଼ିଛି ରେ ବାପା। ଶନିକି ପାଦ ତଳେ ରଖିଥିଲା ରାବଣ, ତା ଉପରେ ପାଦ ଦେଇକି ସିଂହାସନ ଉପରେ ରାବଣ ଚଢ଼ୁଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶନି ଉପରେ ପାଦ ଥୋଇକିରି ଏବଂ ସିଂହାସନରେ ବସୁଥିଲା, ତା ପାଦ ତଳେ ଶନି ରହିଥିଲା। କୁଆଡ଼େ ଆଉ ହଲିବୁ, ଆମ ଗ୍ରହ ଖରାପ କରିବୁ, ଦଶା ଫସା କିଛି ଆଉ କାମ କରିବନି। ଗ୍ରହମାନଙ୍କୁ ନିଜ ମୁଠିରେ ରଖିଥିଲା ରାବଣ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ରାବଣ କ'ଣ କଲା ନା, ସେଇ ଦେବତାମାନଙ୍କୁ ପାଦରେ ଖଟଉଥିଲା, ଗ୍ରହମାନଙ୍କୁ ଏଭଳି ବନ୍ଦୀ କରି ରଖିଥିଲା, ଆହୁରି ମଧ୍ୟ ସାଧୁ ସନ୍ତମାନଙ୍କର ଅତ୍ୟାଚାର କଲା। ଆପେ ଯେ ଜଗତ ମାତା ଜନକ ନନ୍ଦିନୀ, ଜନକ ନନ୍ଦିନୀ ମା ଭଗବତୀ ସୀତାଙ୍କୁ କ'ଣ କଲା ନା, ମହାପୁରୁଷ କହିଲେ, ବଳବାନ ହୋଇ ସୀତା ହରିଲା, ଅଶୋକ ବନେ ନେଇ ରଖିଥିଲା, ତାକୁ ହରଣ କଲା, ପରନାରୀ ହରଣ କଲା। କରିଥିବାରୁ ଏଇସବୁ ପାପ ଯୋଗୁଁ କ'ଣ ହେଲା ନା, 56 ଗଣ୍ଡା ଯୁଗ ଭୋଗ କରିବ ବୋଲି ବର ପାଇ ମଧ୍ୟ ଭୋଗ ନ କରିପାରି 14 ଗଣ୍ଡା ଯୁଗ ପରେ ମଲା। କେମିତି ନା, ହନୁ ଠାବ କରି ସଂକେତ ଦେଲା, ରାମ ବାଣରେ ପ୍ରାଣକୁ ହାରିଲା।
ରାମ ବାଣରେ ପ୍ରାଣକୁ ହାରିଲା, ରାମ ବାଣରେ ପ୍ରାଣକୁ ହାରିଲା।
ରାମ ବାଣରେ ପ୍ରାଣକୁ ହାରିଲା। ସେ ଆପଣ ହନୁ ଠାବ କଲା, ସଂକେତ ଆସିକି ସୀତାଙ୍କର କଥା ପ୍ରଭୁ ରାମକୁ କହିଲା। ଆଉ ପ୍ରଭୁ ରାମ ଲଙ୍କା ବିଜୟ ଯାତ୍ରା କଲେ, ରାବଣ ଫାବଣ ସବୁ ମାରିଦେଇ ସ୍ୱର୍ଣ୍ଣମୟୀ ଲଙ୍କାରେ ଲୁହାମୟୀ ବୁଲେଇ ଦେଲେ। ଆଉ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାବୁରେ, ତ୍ରିଜଟା ବର ପାଇଥିଲା ଯହୁଁ, ସୀତାବରେ ନୃପତି ହେଲା ତହୁଁ।
ସୀତାବରେ ନୃପତି ହେଲା ତହୁ, ସୀତାବରେ ନୃପତି ହେଲା ତହୁ।
ତ୍ରିଜଟା ବର ଯେଉଁ ପାଇଥିଲା, ସୀତା ବରରେ କ'ଣ ହେଲା ନା, ସେ ତ୍ରିଜଟା ନୃପତି ହେଲା, ସୀତା ବରେ ନୃପତି ହେଲା ତହୁଁ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯେତେବେଳେ ଏଇ ଘଟଣା ଘଟିବାର ତୁ ଦେଖିବୁ, କ'ଣ ଦେଖିବୁ ନା, ବିଷ୍ଣୁ ଭଗତ ସେଉ ଏକାଙ୍ଗ ଛତ୍ରୀ, କ୍ଷତ୍ରୀ କୂଳକୁ କରିବନି କ୍ଷେତ୍ରୀ।
କ୍ଷେତ୍ରୀ କୂଳକୁ କରିବନି କ୍ଷେତ୍ରୀ, କ୍ଷେତ୍ରୀ କୂଳକୁ କରିବନି କ୍ଷେତ୍ରୀ।
କଳି ଯୁଗରେ ସେ ବର ଯେତେବେଳେ ଫରିବ, ସେତେବେଳେ ବିଷ୍ଣୁ ଭକ୍ତ ସେ ଏକାଙ୍ଗ ଛତ୍ରୀ, କ୍ଷତ୍ରୀ କୂଳକୁ କରିବନି କ୍ଷତ୍ରୀ। ରାଜା ହେଇକିରି କ'ଣ କରିବ ନା, 36 ପ୍ରକାରେ ବାନ୍ଧିବ କର, ଶୂନ୍ୟରେ ସେହୁ ନେବଟି ଖବର।
ଶୂନ୍ୟରେ ସେହୁ ନେବଟି ଖବର, ଶୂନ୍ୟରେ ସେହୁ ନେବଟି ଖବର।
36 ପ୍ରକାରେ ବାନ୍ଧିବ କର, ଶୂନ୍ୟରେ ସେହୁ ନେବଟି ଖବର। 36 ପ୍ରକାର କଳି ଯୁଗରେ କର ବାନ୍ଧିବ।
ବୁଝିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, 13 ପୁରୁଷ ସେ ଭୋଗ କରିବ, ଓଡ଼ିଶା ରାଜୁତି ତହୁଁ ଛାଡ଼ିବ।
ଓଡ଼ିଶା ରାଜୁତି ତହୁଁ ଛାଡ଼ିବ, ଓଡ଼ିଶା ରାଜୁତି ତହୁଁ ଛାଡ଼ିବ।
କଳିଯୁଗରେ 36 ପ୍ରକାର କର ବାନ୍ଧିବ। ଆଉ ପ୍ରଥମେ ଓଡ଼ିଶା ରାଜୁତି ସେ ଯେତେବେଳେ ଛାଡ଼ିଦେବ, ତାପରେ କ'ଣ କରିବ ନା 13 ପୁରୁଷ ସେ ଶାସନ କରିସାରିଲା ପରେ ଓଡ଼ିଶା ରାଜୁତି ଛାଡ଼ିଦେବ। ଓଡ଼ିଶା ରାଜୁତି ଛାଡ଼ିଦେଲା ପରେ ଦିଲ୍ଲୀ ରାଜଧାନୀ କରିବ ବାରେ, ବଙ୍ଗଳା ହାତକୁ ବାଣ୍ଟିବ ବଳେ, ବଙ୍ଗଳା
ହାତକୁ ବାଣ୍ଟିବ ବଳେ, ବଙ୍ଗଳା ହାତକୁ ବାଣ୍ଟିବ ବଳେ।
ଦିଲ୍ଲୀ ରାଜଧାନୀ କରିବ ବାରେ, ବଙ୍ଗଳା ହାତକୁ ବାଣ୍ଟିବ ବାରେ। ତାପରେ କେନ୍ଦୁଝରରେ ଭୂଇଆଙ୍କ ମେଳ, ସେହି ଦିନୁ କିଛି କଳି ପ୍ରବଳ, ସେହି ଦିନୁ କିଛି କଳି
ପ୍ରବଳ, ସେହି ଦିନୁ କିଛି କଳି ପ୍ରବଳ।
ଆଗକୁ ଆପଣ ଦେଖିବେ, ଯେତେବେଳେ କେନ୍ଦୁଝରରେ ଯେତେବେଳେ ଭୂଇଆଙ୍କ ମେଳ ହେବ, ଆଗକୁ ହେବ ଭୂଇଆଙ୍କ ମେଳ। ଯେତେବେଳେ ଭୂଇଆଙ୍କ ମେଳ ହେବ, ସେତେବେଳେ ମହାପୁରୁଷ କହୁଛନ୍ତି ସେହି ଦିନ କିଛି କଳି ପ୍ରବଳ, କଳି ଜୋରେ ପ୍ରବଳ ଆଉ ହେବ। ଆଉ ଏସବୁ ଲକ୍ଷଣ ଯେତେବେଳେ ଦେଖିବେ, ସପ୍ତମାତୃକା ମୁହଁରୁ ରକ୍ତ ବାହାରିବ, କେନ୍ଦୁଝରରେ ଭୂଇଆଙ୍କ ମେଳ ହେବ। ଏବଂ ମହାପୁରୁଷ କହୁଛନ୍ତି ସେଇଠାରେ ତ୍ରିଲୋଚନ ମୂର୍ତ୍ତି ଦେବଣ ସ୍ଥାନ ତପକଲା ଦହିଁ ତହିଁ ରାବଣ, ସେଇଟା ଯେତେବେଳେ ଦେଉଳ ତୋଳାଯିବ, ସେହି ସମୟରେ ମହାପୁରୁଷ ଲେଖିଲେ ମାଳିକାରେ, ଏହି ସଂକେତ କୁ ଦେଖିବୁ ଯେବେ କଳକି ପ୍ରକାଶ ହୋଇବ ତେବେ, କଳକି ପ୍ରକାଶ
ହୋଇବ ତେବେ,
କଳକି ପ୍ରକାଶ ହୋଇବ ତେବେ। ଆଜି ଆମେ କଳ୍କୀଙ୍କର ପ୍ରକାଶକୁ ଅପେକ୍ଷା କରିଅଛେ ନାଇଁ? ଆଉ ତାର ସୁଯୋଗ ନେଇ ଅନେକ କହୁଛନ୍ତି, ଏଇ ଏଠି କଳ୍କୀ, ସେଠି କଳ୍କୀ, ସେଠି କଳ୍କୀ, ଏଇଟା ସମ୍ବଳ, ସେଇଟା ସମ୍ବଳ, ସେଇଠି ସମ୍ବଳ, ଏଠି ଯଜ୍ଞ ହେଲାଣି, ସେଠି ଅମକି ହେଲାଣି। ନା, ଏ ସଂକେତ ଯେ ପର୍ଯ୍ୟନ୍ତ ଆପଣ ଦେଖି ନାହାନ୍ତି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ସେ ପର୍ଯ୍ୟନ୍ତ କଳ୍କୀ ଆତ୍ମପ୍ରକାଶିତ ହେବେ ନାହିଁ କି ସମ୍ବଳ ଗାଁର ଆତ୍ମପ୍ରକାଶିତ ହେବ ନାହିଁ। ଏ ସଂକେତକୁ ଦେଖିଗଲେ ଜାଣିବେ କଳ୍କୀ ଆତ୍ମପ୍ରକାଶିତ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର ଆତ୍ମପ୍ରକାଶିତ ହେବେ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। କିନ୍ତୁ ତାପରେ ଜଣେ ଭକ୍ତର ନାଁ କହିବା। କହିଲେ କନ୍ଦମୂଳ ପଡ଼ିଆରେ ଗୋଳା ଯେ ଚହଳ ବାବୁ,
ଗୋଳା ଯେ ଚହଳ,
ସୁନାଡିଆ ନଟବର ଭକ୍ତ ଯେ ପାଗଳ ବାବୁ,
ଭକ୍ତ ଯେ ପାଗଳ।
କନ୍ଦମୂଳ ପଡ଼ିଆରେ ଗୋଳ ଯେ ଚହଳ ଯେତେବେଳେ ହେବ, ସେତେବେଳେ ସୁନାଡିଆ ନାମକ ଗାଁରେ ନଟବର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ସଧି ଜାନି ଆମେ ଭକ୍ତ ନାଁ କହିଲୁ, ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।